ଦୁଆର ମୁହଁରେ ଚପଲ ପଡ଼ିଥିଲେ ମାଡ଼ି ଆସେ ଏହି ସାଂଘାତିକ ବିପଦ। କଣ ଆପଣ ଦୁଆର ମୁହଁରେ ଚପଲ ରଖୁଛନ୍ତି କି? ଏମିତି କରୁଥିଲେ ସାବଧାନ, ନଚେତ ହୋଇଯିବେ ବର୍ବାଦ। ମାଡ଼ି ଆସିବ ଘୋର ବିପଦ, ଉଚ୍ଛନ୍ନ ହୋଇଯିବ ସଂସାର। କଣ ଆପଣ ଜାଣନ୍ତି ଦୁଆର ମୁହଁରେ ଚପଲ ରଖିଲେ କେଉଁ କେଉଁ ବିପଦ ମାଡ଼ି ଆସିଥାଏ? ଏମିତି ସଙ୍କଟ ପରିବାରକୁ ଆସେ, ଯାହା ଶୁଣିଲେ ଆପଣଙ୍କର ହୋସ୍ ଉଡ଼ିଯିବ। ଏମିତିରେ ଆପଣ ଅନେକ ସମୟରେ ଅନେକ ପରିବାରରେ ଦେଖିଥିବେ ଯେ ଲୋକେ ବୁଲାବୁଲି ସାରି ଆସି ଦୁଆର ମୁହଁରେ ଚପଲ ଥୋଇ ଦେଇଯାଆନ୍ତି। ହେଲେ ଏହା କରିବା ଦ୍ୱାରା ମଣିଷ ନିଜ ଅଜାଣତରେ କେତେ ବଡ଼ ଭୁଲ କରୁଛନ୍ତି, ତାହା ଜାଣିନଥାନ୍ତି। ଜୋତା ଚପଲ ପାଇଁ ଗୋଟିଏ ଦିଗ ନିର୍ଣ୍ଣୟ କରାଯାଇଛି, କାରଣ ଘର ଭିତରେ ସବୁଠୁ ଅଧିକ ନକାରାତ୍ମକତା ଜୋତା ଓ ଚପଲ ଛାଡ଼ିଥାନ୍ତି। ଯେଉଁ ଜିନିଷକୁ ଆମେ ପାଦରେ ପିନ୍ଧିଥାଉ ଓ ତାକୁ ବହୁତ ଜାଗାରେ ବୁଲିକି ଆସିଥାଉ, ସେଥିପାଇଁ ତାକୁ ରଖିବା ପାଇଁ ଖାସ୍ ଧ୍ୟାନ ରଖିବା ଦରକାର ହୋଇଥାଏ। ପ୍ରାୟତଃ ଲୋକେ ନିଜ ଜୋତା ଚପଲକୁ ଘର ଭିତରେ ମଧ୍ୟ ଉତରିଥାନ୍ତି, କିନ୍ତୁ ବାସ୍ତୁ ଅନୁସାରେ ଏଭଳି କରିବା ଅନୁଚିତ ହୋଇଥାଏ। ଏହା ଘରେ କ୍ଲେଶ ନିର୍ମାଣ କରିଥାଏ ଆଉ ଘରୁ ଦେବାଦେବୀ ମଧ୍ୟ ପଳାଇଥାନ୍ତି। ଯେଉଁ ଘରେ ଜୋତା ଚପଲ ଏଆଡ଼େ ସିଆଡ଼େ ପଡ଼ିଥାଏ, ସେଠାରେ ଶନିଙ୍କର ଅଶୁଭ ପ୍ରଭାବ ପଡ଼ିଥାଏ, କାରଣ ଶନିଙ୍କୁ କାରକ ମନାଯାଇଥାଏ। ପାଦରେ ପିନ୍ଧାଯାଉଥିବା ଜିନିଷ ଠିକ୍ ଭାବରେ ରଖିବା ଦରକାର ହୋଇଥାଏ। ଘରେ ଜୋତା ଚପଲ ଠିକ୍ ଜାଗାରେ ରଖିବା ଦରକାର ହୋଇଥାଏ। ଘର ବାହାରେ ଅବ୍ୟବସ୍ଥିତ ରୂପରେ ପଡ଼ିଥିବା ଜୋତା ଚପଲ ନକାରାତ୍ମକତା ଉର୍ଜା ଉତ୍ପନ୍ନ କରିଥାଏ, ଆଉ ଓଲଟା ପଡ଼ିଥିବା ଜୋତା ଚପଲ ମନୁଷ୍ୟ ପାଇଁ ଅଶୁଭ ସମାଚାର ଆଣିଥାଏ। ନିଜ ଜୋତା ଚପଲ ଜମା କରି ଗୋଟିଏ କୋଣରେ ରଖିବା ଦରକାର ହୋଇଥାଏ। ଯଦି ଘରେ ପୁରୁଣା ଜୋତା ଚପଲ ଥାଏ, ତାକୁ ତୁରନ୍ତ ତାକୁ ଘରୁ ବାହାରକୁ ପକାଇ ଦିଅନ୍ତୁ। ଯଦି କିଛି ପୁରୁଣା ଜୋତା ଚପଲ ଥାଏ, ତାକୁ ନ ଫୋପାଡ଼ି ଗରିବଙ୍କୁ ଦାନ କରିଦିଅନ୍ତୁ। ଏହାଦ୍ୱାରା ଶନିଦେବଙ୍କ କୃପା ମିଳିଥାଏ। ପୁରୁଣା ଜୋତା ଚପଲ ରଖିବା ଦ୍ୱାରା ଘରେ ନକାରାତ୍ମକତା ଆସିଥାଏ। ଜୋତା ଚପଲର ଷ୍ଟାଣ୍ଡ ରୋଷେଇ ଘର କି ଠାକୁର ଘର ପାଖାପାଖି ରଖନ୍ତୁ ନାହିଁ। ଏମିତି କରିବା ଅଶୁଭ ହୋଇଥାଏ। ଘରର ପୂର୍ବ, ଉତ୍ତର, ଈଶାନ ବା ଐଶାନ୍ୟ କୋଣରେ ଜୋତାର ଆଲମାରି କେବେ ବି ରଖନ୍ତୁ ନାହିଁ। ଏହାଦ୍ୱାରା ପରିବାର ସଦସ୍ୟଙ୍କ ଭିତରେ କ୍ଲେଶ ବଢ଼ିଥାଏ ଆଉ କାର୍ଯ୍ୟରେ ସଫଳତା ମିଳିଥାଏ। ଜୋତା ରଖିବା ପାଇଁ ଦକ୍ଷିଣ ପଶ୍ଚିମ ଦିଗ ଠିକ୍ ସ୍ଥାନ ବୋଲି କୁହାଯାଇଥାଏ। ଠାକୁରଙ୍କ ପୂଜା କରୁଥିଲେ ଲୋକ ଚମଡ଼ା ଜୋତା ପିନ୍ଧିବା ଉଚିତ ନୁହେଁ। ଏହା ପଶୁମାନଙ୍କର ପ୍ରାଣ ନେଇକି ବନା ହୋଇଥାଏ ଆଉ ଏହା ପାପ ମଧ୍ୟ ହୋଇଥାଏ। ତେବେ ମନେ ରଖନ୍ତୁ, ଭୁଲରେ ବି ଜୋତା ଚପଲ ଦୁଆର ମୁହଁରେ ରଖନ୍ତୁ ନାହିଁ, କାରଣ ଜୋତା ବା ଚପଲ ଦୁଆର ମୁହଁରେ ରଖିବା ଦ୍ୱାରା ଦେବୀ ଦେବତା ଗୃହ ପ୍ରବେଶ କରିବାରେ ବାଧା ସୃଷ୍ଟି ହୋଇଥାଏ। ଫଳରେ ଘରକୁ ଆର୍ଥିକ ସଙ୍କଟ ପଡ଼ିଥାଏ।